ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଏବେ କିଛି ଦିନ ପୂର୍ବରୁ, କିଛି ଦିନ କ'ଣ, ଦିନେ ଦୁଇ ଦିନ ପୂର୍ବରୁ ଆମର କାଳିଆ ଯୋଜନା ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିସାରିଛି। ଏଥିରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହୁଛି, କାଳିଆ ଯୋଜନା କେଉଁମାନଙ୍କୁ ମିଳିଛି? ଭୂମିହୀନଙ୍କୁ ମିଳିଛି ନା ଆମର ଯେଉଁ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ଥିଲେ ସେମାନଙ୍କୁ ମିଳିଛି? ଏ ବି ସ୍ୱାଭାବିକ କଥା, କାହିଁକିନା ଆପଣମାନେ ଜାଣିଥିବେ, ଭୂମିହୀନବାଲାକୁ ବହୁତ ଦିନ ହେଲା କାଳିଆ ଯୋଜନା ଟଙ୍କା କିଛି ମିଳିନଥିଲା। ଏବେ ଯେତେବେଳେ କାଳିଆ ଟଙ୍କା ଆସିଛି, ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ। ଆଉ ଗୋଟେ ବି ବଡ଼ ପ୍ରଶ୍ନ ସମସ୍ତଙ୍କର ଆସୁଛି, ମୋ ଭିଡ଼ିଓରେ ମୋର ବହୁତ ଲୋକ କମେଣ୍ଟ ବି କରୁଛନ୍ତି ଯେ କାଳିଆ ଯୋଜନା ଟଙ୍କା ଯେଉଁ ମିଳିଛି, କେଉଁ ଆକାଉଣ୍ଟକୁ ଯାଇଛି? ଇଏ ବି ଜାଣିବା କଥା, କାହିଁକିନା ମୁଁ ପଛ ଭିଡ଼ିଓରେ ବି ଡିସ୍କସନ୍ କରିଥିଲି ଏ ବିଷୟରେ, କେଉଁ ଖାତାକୁ ଯିବ ପଇସା। କାହିଁକି ପ୍ରତ୍ୟେକ ଲୋକଙ୍କ ପାଖରେ ଗୋଟେରୁ ଦୁଇଟି ଆକାଉଣ୍ଟ ଅଛି। ଆଉ ରହିଲା, ସିଏ ବି ରେଜିଷ୍ଟ୍ରେସନ୍ ସମୟରେ ଅଲଗା ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ। ଏବେ ମୋତେ କନଫ୍ୟୁଜ୍ ହେଉଛନ୍ତି କେଉଁ ବ୍ୟାଙ୍କ ଆକାଉଣ୍ଟ। ସବୁର ଭିଡ଼ିଓ ଆଜି ଡିଟେଲ୍ସ ପୁରା କ୍ଲିୟର କରିବି, ସେଥିପାଇଁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏମିତିକା ଅପଡେଟ୍ ଭିଡ଼ିଓ, ନୂଆ ନୂଆ ଯୋଜନା କେବେ ବାହାରୁଛି, କେମିତି ତାକୁ ଆପ୍ଲାଏ କରିବେ, ତାର ବେନିଫିଟ୍ କ'ଣ ଅଛି, ସବୁ କିଛି ଜାଣିପାରିବେ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିଥାନ୍ତୁ। ଦେଖ, ଆଉ ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଅପଡେଟ୍ ନ୍ୟୁଜ୍ ଦେଉଛି। ଏବେ ଯେଉଁ ଅପଡେଟ୍ ନ୍ୟୁଜ୍, ଯେଉଁ ଆମର ଯେଉଁ ନବୀନ ସରକାର, ଆପଣ ଜାଣିଥିବେ, ବହୁତ ଯୋଜନା ଏବେ କରିଛନ୍ତି, କାହିଁକିନା ଆଗକୁ ଆସୁଛି ଇଲେକ୍ସନ୍। ଆଉ ସବୁଠୁ ବଡ଼ ଅପଡ଼େଟ୍ ଏବେ କରିଛନ୍ତି, ଯେଉଁ ଆମର ରାଜନୀତି ଦଳ ଅଛନ୍ତି, ଯେଉଁମାନେ ମାନେ କହିବାକୁ ଗଲେ ଆମ ଜିଲ୍ଲା ପରିଷଦ ହେଉ କି ସରପଞ୍ଚ ହେଉ, ନାୟବ ସରପଞ୍ଚ ହେଉ, ସମସ୍ତଙ୍କର ଦରମାରେ ହାଇକୋର୍ଟ ବହୁତ ବଢ଼େଇଛନ୍ତି, +10,000। ଯେଉଁମାନଙ୍କର 4000 ଥିଲା, ସେମାନଙ୍କର 14,000, ଯେଉଁମାନଙ୍କର 12,000 ଥିଲା, ସେମାନଙ୍କର 30,000, ଯେଉଁମାନଙ୍କର 27 ଥିଲା, ସେମାନଙ୍କର 10,000। ମାନେ ଏମିତି ବହୁତ କିଛି ଆବେଦନ କରିଛନ୍ତି। ଆପଣମାନଙ୍କ ପାଖରେ ଗୋଟିଏ ପ୍ରଶ୍ନ ରଖୁଛି। ସତ କହିବାକୁ ଗଲେ ଯେଉଁ ରାଜନୀତି ମାନେ କରିବାକୁ ଲୋକ ଆସୁଛନ୍ତି, ସରପଞ୍ଚ ହେଉ ବା ଯିଏ ହେଉଛି ହେଉ, ସମାଜ ସେବା ଦୂରର କଥା, ସେ ତ କହିବା କଥା ନୁହଁ। ସେମାନେ କ'ଣ ସତରେ ଦରମା ପାଇଁ ଏବେ ଆସୁଛନ୍ତି ପୋଷ୍ଟକୁ? ଯଦି ଆପଣ ଜାଣିଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ସରକାର ଯେଉଁ ଏଇ ଦରମା ଏମାନଙ୍କର ବଢ଼ିଲେ, ତା ବାଦ ଯଦି ଅନ୍ୟ କେଉଁମାନଙ୍କ ଦରମା ବଢ଼ିଥାନ୍ତେ, ବହୁତ ଭଲ ହେଇଥାନ୍ତା ମୋ ହିସାବରେ। ଆଉ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରିବେ। ସେ ଯାହା ବି ହେଉ, ମେନ୍ ଟପିକ୍ ଉପରେ ମୁଁ ଆସୁଛି। ଦେଖ, କାଳିଆ ଯୋଜନା, ଆପଣଙ୍କ ଯେଉଁ ଡାଉଟ୍ ରହୁଛି କେଉଁ ଆକାଉଣ୍ଟକୁ ଯିବ ପଇସା, ନିଶ୍ଚିତ ଭାବେ ମୋର ଚ୍ୟାନେଲରେ ଭିଡ଼ିଓ ଅଛି କିମ୍ବା I ବଟନରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଖାତା ଲିଙ୍କ୍ ଥିବ, ସେଇ ଖାତାକୁ ହିଁ ପଇସା ଯାଇଥିବ। ଏଇଟା କନଫର୍ମ। ଯଦି ଆପଣ ଲିଷ୍ଟ ଚେକ୍ କରିଛନ୍ତି, ଲିଷ୍ଟ କେମିତି ଚେକ୍ ଜାଣିନାହାନ୍ତି, ମୋ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଆଉ ଲିଷ୍ଟ ଯଦି ନାଁ ଅଛି, ନିଶ୍ଚିତ ଭାବରେ ଆପଣଙ୍କ ଖାତାକୁ ପଇସା ଯିବ। ଆଇଦର ଚାଷୀ ହୁଅ କିମ୍ବା ଭୂମିହୀନ ହୁଅ, ସମସ୍ତଙ୍କ ଖାତାକୁ 2000 ଟଙ୍କା ଲେଖା ଖାତା ଆସିଛି। ଆଉ ଚେକ୍ କରନ୍ତୁ କେଉଁ ଆକାଉଣ୍ଟ ଲିଙ୍କ୍ ଅଛି, ଆପଣ ସେଇ ଆକାଉଣ୍ଟ ନିଶ୍ଚିତ ପଇସା ଯିବ। ପ୍ରାୟତଃ ଦେଖିବାକୁ ଗଲେ, ଯଦି ଖାସ୍ କରିକି ଆପଣ ଯଦି ପୋଷ୍ଟାଲ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ପ୍ରାୟତଃ ସେଇଟା ଆଧାର ଲିଙ୍କ୍ ରହୁଛି, ସେଇ ଖାତାକୁ ହିଁ ପଇସା ଯାଇଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ। ଜୟ ହିନ୍ଦ।